ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚୁଡ଼ା ଘସା ବନେଇବା, ଯେଉଁଟାକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଯାଇଥାଏ ଆଉ ଯେକୌଣସି ପୂଜା ବ୍ରତରେ ମଧ୍ୟ ଆମେ ଏଇ ଚୁଡ଼ା ଘସାକୁ ବନେଇଥାନ୍ତି। ଆଗକୁ ତ ରଥଯାତ୍ରା ଆସୁଛି ଆଉ ଏଇ ରଥଯାତ୍ରାରେ ସମସ୍ତେ ପ୍ରାୟ ଚୁଡ଼ା ଘସା ବନେଇଥାନ୍ତି। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଏଇ ଇଜି ରେସିପିଟିକୁ ସେୟାର କରୁଛି। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏଠି 3 କପ୍ ଚୁଡ଼ା ନେଇଛି, ଯେଉଁଟାକି ମୁଁ ମେଜରିଂ କପ୍ରେ ମେଜର୍ କରିକି ନେଇଛି। ଆଉ ଏଇଠି ମୁଁ ପୁରା ପତଳା ଚୁଡ଼ା ୟୁଜ୍ କରୁଛି, ଆପଣ ଟିକେ ମୋଟା ଚୁଡ଼ା ମଧ୍ୟ ଏଥିରେ ୟୁଜ୍ କରିପାରିବେ। ଆଉ ଏ ଚୁଡ଼ାରୁ ଦେଖନ୍ତୁ, ମୁଁ ସବୁ ଧାନକୁ ବାଛି ନେଇଛି ଆଉ ଚୁଡ଼ା ଆମର ଏଇଠି ପୁରା କ୍ଲିନ୍ ଅଛି। ଏବେ ଏଇ ଚୁଡ଼ାକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇକି ଗ୍ରାଇଣ୍ଡ କରିନେବା। ଆଉ ଏ ଚୁଡ଼ାକୁ ଆପଣ ସୁଜି ଯେମିତି ହାତକୁ ଖଦଡ଼ା ଲାଗେ, ସେଇଭଳିଆ ହିଁ ଗ୍ରାଇଣ୍ଡ କରିବେ ଆଉ ବେଶୀ ୟାକୁ ପାଉଡ଼ର କରିବେନି। ଦେଖନ୍ତୁ, ଏଇଠି ଆମେ ଚୁଡ଼ାକୁ ଗ୍ରାଇଣ୍ଡ କରି ନେଇଛେ ଆଉ ଏଇଟା ଏଇଠି କେତିକି ଖଦଡ଼ା ଅଛି ଆପଣ ଦେଖିପାରୁଥିବେ। ଏଇଭଳିଆ ହିଁ ଆପଣ ଚୁଡ଼ାକୁ ଗ୍ରାଇଣ୍ଡ କରିନେବେ। ଏଇଠି ମୁଁ 4 ଚାମଚ ଚିନି ନେଇଛି। ଏଇ ଚିନିକୁ ମଧ୍ୟ ଆମେ ଗ୍ରାଇଣ୍ଡ କରିନେବା। ଚିନି ଏଇଠି ଗ୍ରାଇଣ୍ଡ ହେଇଗଲା, ଆକୁ ଏବେ ଆମେ ସାଇଡ଼୍ କରିଦେବା। ଆଉ ଯେଉଁ ଚୁଡ଼ାକୁ ଗୁଣ୍ଡ କରିକି ରଖିଥିଲେ, ତାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରି ନେଇଛି। ଆଉ ସେଥିରେ ଆମେ 1 ଚାମଚ ଗୁଆ ଘିଅ ଆଡ଼୍ କରିବା। ଯଦି ଆପଣଙ୍କୁ ବେଶୀ ଘିଅ ପସନ୍ଦ ଥିବ, ଆପଣ ଆଉ ଟିକେ ବେଶୀ ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ହାତକୁ ଭଲ ଭାବରେ କ୍ଲିନ୍ କରିକି ଏମିତି ଘିଅକୁ ଚୁଡ଼ା ସହିତ ମିକ୍ସ କରିବା। ଏଇଠି ଦେଖନ୍ତୁ, ଆମର ଚୁଡ଼ା ସହିତ ଘିଅ ପୁରା ଭଲ ଭାବରେ ମିଶିଗଲାଣି। ଏବେ ଏଥିରେ ଆମେ ଗୁଣ୍ଡ କରିକି ରଖିଥିବା ଚିନିକୁ ଦେଇଦେବା ଆଉ ହାତରେ ଏମିତି ଭଲ ଭାବରେ ଘଷି ଘଷିକି ମିକ୍ସ କରିବା। ଆପଣ ଆପଣଙ୍କ ହିସାବରେ ଚିନିର କ୍ୱାଣ୍ଟିଟିକୁ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଏଥିରେ ମୁଁ 2ଟା ଗ୍ରୀନ୍ ଗୁଜୁରାତିର ମଞ୍ଜି ଆଉ କିଛି ଗୋଲମରିଚକୁ ଗୁଣ୍ଡ କରିକି ରଖିଥିଲି, ତାକୁ ଦେଇଦେଉଛି ଆଉ 1 କପ୍ ନଡ଼ିଆର କୋରା ଦେଇଦେଉଛି। ଏବେ ଆମେ ସବୁ ଜିନିଷକୁ ହାତରେ ଭଲ ଭାବରେ ଘଷିକି ମିକ୍ସ କରିବା। ତ ଆପଣ ଆକୁ ଯେତେ ଭଲସେ ଘଷିକି ମିକ୍ସ କରିବେ, ଖାଇବା ପାଇଁ ସେତେ ଟେଷ୍ଟ ଲାଗିବ। ଏଇଠି ଭଲ ଭାବରେ ମିକ୍ସ କରିବା ପରେ ଆପଣ ଚୁଡ଼ା ଘଷାର ଟେକ୍ସଚର୍ ଦେଖିପାରୁଥିବେ, ପୁରା ଏଇଭଳିଆ ହିଁ ହେବା ଦରକାର। ଏବେ ଏଇ ଚୁଡ଼ା ଘଷାକୁ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରି ନେଇଛି ଆଉ ତା ଉପରେ ଆମେ କିଛି ଛୋଟ ଛୋଟ କରି କଟା ଯାଇଥିବା ନଡ଼ିଆ ଏମିତି ଗାର୍ନିସ୍ କରିଦେବା ଆଉ ଗୋଟେ ତୁଳସୀ ପତ୍ରରେ ଆକୁ ଏମିତି ଡେକୋରେଟ୍ କରିନେବା। ତ ଆପଣ ଏ ରଥଯାତ୍ରାରେ ଏଇ ଚୁଡ଼ା ଘଷାକୁ ବନେଇକି ଭୋଗ ଲଗାନ୍ତୁ ଆଉ ଆପଣଙ୍କର ଚୁଡ଼ା ଘଷା କେମିତି ବନିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.